Jay Jagannath, welcome to my YouTube channel. ମୋର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଆଜି ଯିବା ଗୋଟେ ବୁଲିବା ପାଇଁ ଗୋଟେ ଫେମସ୍ ଜାଗା, ରାଉରକେଲାର ହନୁମାନ ବାଟିକା। ଆମେ ଏବେ ହଷ୍ଟେଲରୁ ବାହାରି ଗଲୁଣୁ ଆଉ ସେ ହନୁମାନ ବାଟିକାରେ ଦେଖିବା ଏଇଟା କେଉଁଠି, ତା ଲୋକେସନ୍ କେମିତି କ'ଣ, ଆଉ ପୁରା ବୁଲିବା ହନୁମାନ ବାଟିକା। ଆଉ ଭିଡ଼ିଓରେ ଆପଣ ସବୁ କିଛି ପାଇବେ ହନୁମାନ ବାଟିକା ବିଷୟରେ, ପୁରା ଡିଟେଲ୍ସରେ ମୁଁ କହିବାକୁ ଚେଷ୍ଟା କରିବି ମୋ ଭିଡ଼ିଓରେ। ଆପଣ ଦେଖିପାରୁଥିବେ, ହଷ୍ଟେଲ ବାହାରି ଗଲୁଣୁ। ଦେଖିପାରୁଥିବେ ଯେଉଁ ବସ୍ଟା ଥୁଆ ହେଇଛି, ଏଇଟା ହେଉଛି ଆମ କମ୍ପାନୀ ବସ୍। କମ୍ପାନୀ ଏମ୍ପ୍ଲୟି ମାନେ ଯିବା ଆସିବା ପାଇଁ ହଷ୍ଟେଲ ଆମେ ଯେଉଁ ରହୁଛେ। ଫାଇନାଲି ଆମେ ଆସି ପହଞ୍ଚିଗଲେ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଗଭର୍ଣ୍ଣମେଣ୍ଟ ବସ୍ଟା ମିସ୍ ହେଇଯାଇଛେ, ସେଥିପାଇଁ ଆଉ ଗୋଟେ ବସ୍କୁ ୱେଟ୍ କରିଛେ, ଆସିଲେ ଯିବା ବୋଲି। ଚାଲନ୍ତୁ, ବସ୍ ବି ଆସିଗଲା, ବସ୍ ଭିତରେ ବସିଗଲେ। ବସ୍ ଭିତରେ ଯାହା ସବୁ ଲୋକ ଥିଲେ, ତାଙ୍କୁ ମାଗିକିରି ଆମେ ସବସ୍କ୍ରାଇବ୍ କରିଦେଇଥାଉ ଆମ ଚ୍ୟାନେଲକୁ। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛେ। ଏ ଜାଗାଟା ଆପଣ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ସେ ହନୁମାନ ବାଟିକା। ଆଉ ଲୋକେସନଟା ଆକ୍ଚୁଆଲି ଏଇଟା ହେଉଛି ରାଉରକେଲାର ମେଡ଼ିକାଲ ପାଖରେ, ଜେନେରାଲ ମେଡ଼ିକାଲ ପାଖରେ, ହସ୍ପିଟାଲ ପାଖରେ। ଆଉ ଏଇଟା ହେଉଛି ସିଭିଲ୍ ଟାଉନସିପ୍ରେ। ଆଉ ଆପ୍ରୋକ୍ସିମେଟଲି ଏଇଟା 6 କିଲୋମିଟର ରାଉରକେଲା ରେଲୱେ ଷ୍ଟେସନ ପାଖରୁ। ଏଇ ଜାଗାଟାକୁ ଦେଖିପାରୁଥିବେ। ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଭିତରକୁ ଯିବା ବାଟରେ ବହୁତ ଗୁଡ଼ିଏ ଦୋକାନ ପଡ଼ିବ ଦୁଇ କରରେ, ମାନେ ଆପଣ ଯେଉଁ ବାଟରେ ଯିବେ ସେଇ ବାଟରେ ହିଁ ଦୋକାନ ଅଛି। ଦେଖିପାରୁଥିବେ, ମୁଁ ଦୋକାନ ସବୁ ଦେଖାଉଛି। ଚାଲନ୍ତୁ, ଭିତରକୁ ଯିବା। ଆଉ ଏ ହନୁମାନ ବାଟିକାଟା ବିଷୟରେ ମୁଁ କହିବି, ଇଏ କେବେ ହେଇଥିଲା। ଆଉ ଏଇଠି ଏହାର ଗୋଟେ ଫେମସ୍ ଜାଗା ହେଉଛି, ଏହାର ଗୋଟେ ଷ୍ଟାଚୁ ଅଛି ହନୁମାନଙ୍କର, ଯେଉଁଟାକି ବହୁତ ଉଚ୍ଚତା ବିଶିଷ୍ଟ ଷ୍ଟାଚୁଟା। ଦେଖିପାରୁଥିବେ, ଯିବା ବାଟରେ ଗୋଟେ ବାଟ ମଙ୍ଗଳା ପଡ଼ିବ। ବହୁତ ମନ୍ଦିର ଅଛି ଆ ଭିତରେ, ମୁଁ ଆପଣଙ୍କୁ ବୁଲେଇବି, ମନ୍ଦିର ଯାକ ସବୁ ଦେଖେଇବି। ଚାଲନ୍ତୁ ଦେଖିବା ମନ୍ଦିର, ସବୁ କିଛି ମନ୍ଦିର ଦେଖିବା ଆମେ। ଦେଖିପାରୁଥିବେ, ଏ ମନ୍ଦିରଟା ଅଗ୍ରପୂଜ୍ୟଙ୍କର, ଏଇଟା ଗଣେଶଙ୍କର ମନ୍ଦିର। ଆଗରେ ମୂଷିକ ରାଜ ଅଛନ୍ତି, ଦେଖି ଜାଣିପାରୁଥିବେ। ଚାଲନ୍ତୁ, ଆଉ ଏଇ ଯେଉଁ ମନ୍ଦିରଟା ଆପଣ ଦେଖିପାରୁଥିବେ, ଏ ଯେଉଁ ହନୁମାନ ବାଟିକାଟା, ଏ ଆକ୍ଚୁଆଲି 1994 ମସିହାରେ ଲେଟ୍ ବିଜୁ ପଟ୍ଟନାୟକଙ୍କ ଯେତେବେଳେ ସେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଇନାଗୁରେଟ୍ ହେଇଥିଲା। ଆଉ ଏ ମନ୍ଦିର ଭିତରେ ଦେଖିବେ ବହୁତ ଗୁଡ଼ିକ ମନ୍ଦିର ଅଛି, ବହୁତ ଦେବାଦେବୀଙ୍କ ମନ୍ଦିର ଅଛି। ଆଉ ଏଥିରେ ଏହାର ଫେମସ୍ ହେଉଛି ଗୋଟେ ହନୁମାନଙ୍କର ଷ୍ଟାଚୁଟେ, ଯେଉଁ ଦେଖିବେ ଆପଣ ଭିତରୁ। ଚାଲନ୍ତୁ, ଦେଖାଉଛି। ଷ୍ଟାଚୁ ଦେଖାଗଲାଣି ଭିଡ଼ିଓରେ। ଏ ଷ୍ଟାଚୁ ଦେଖିପାରୁଥିବେ, ଷ୍ଟାଚୁର ହାଇଟ୍ଟା ଆପ୍ରୋକ୍ସିମେଟଲି 22 ମିଟର, ଯଦି ଆମେ ଫୁଟରେ କହିବା 74 ଫିଟ୍ 9 ଇଞ୍ଚ। ଆଉ ଏଇ ଯେଉଁ ମନ୍ଦିରଟା, ଏ ସବୁ ପ୍ରତିବର୍ଷ 23 ଫେବୃଆରୀରେ ଗୋଟେ ସେଲିବ୍ରେଟ୍ କରାଯାଏ ଫାଉଣ୍ଡେସନ୍ ଡେ ହିସାବରେ। ଆଉ ଏଇ ଯେଉଁ ମୂର୍ତ୍ତିଟା ଆପଣ ଦେଖୁଥିବେ, ଏ ମୂର୍ତ୍ତିଟାକୁ ଯେ ମାନେ ବିଲ୍ ଗଢ଼ିଥିଲେ, ସେ ହେଉଛନ୍ତି ଶ୍ରୀ ଲକ୍ଷ୍ମଣ ସ୍ୱାମୀ, ଆଉ ଯାହାଙ୍କ ଲୋକେସନ୍ ହେଉଛି ହାଇଦ୍ରାବାଦ, ଯିଏକି ହାଇଦ୍ରାବାଦର ଲୋକ। ଦେଖିପାରୁଥିବେ, ସେ ମୂର୍ତ୍ତିଟା ଗଢ଼ିଥିଲେ। ବହୁତ ସୁନ୍ଦର ହେଇଛି ହନୁମାନ ବାଟିକାଟା, ଦେଖିପାରୁଥିବେ। ବହୁତ ପୁରା ମାନେ ହନୁମାନ ବାଟିକାଟା ଦେଖିବେ ପୁରା ଗ୍ରୀନ୍, ପୁରା ସବୁଜ, ମାନେ ଗଛ ଫଛରେ ଭରିପୂର୍ଣ୍ଣ। ଦେଖିପାରୁଥିବେ, ହନୁମାନ ବାଟିକାରେ ବହୁତ ଗୁଡ଼ିଏ ମନ୍ଦିର ବି ଅଛି ଦେବାଦେବୀଙ୍କର, ଯେମିତି ବାଟ ମଙ୍ଗଳା, ବିନାୟକ, ବୈଷ୍ଣବ ଦେବୀ, ଶାରଳା, ଶିବ ମନ୍ଦିର, ସନ୍ତୋଷୀ ମାଙ୍କର ଆଉ ମା ଲକ୍ଷ୍ମୀଙ୍କର ସବୁ ମନ୍ଦିର ମୁଁ ଦେଖେଇବି। ଆ ଭିତରେ ବୁଲିକିରି ଆପଣଙ୍କୁ ପ୍ରତି ମନ୍ଦିର ଦେଖିବେ ଯଦି ସମ୍ଭବ ହୁଏ। ବହୁତ ବଡ଼ ଆକ୍ଚୁଆଲି ଭିଡ଼ିଓଟା ହେଇଯିବ, ସେଥିପାଇଁ ମୁଁ ଯେତିକି ପାରିବି ସେତିକି ଦେଖେଇବି। ଆ ଭିତରେ ଦେଖିପାରୁଥିବେ, ଇଏ ଯେଉଁ ଆ ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରଟା ଅଛି। ଦେଖିବେ, ମନ୍ଦିରଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆଉ ମାନେ ଆଟ୍ରାକ୍ସନ୍ ବି ସେତିକି ଆଟ୍ରାକ୍ଟ କରିବ ଲୋକମାନଙ୍କୁ। ଆଉ ବହୁତ ଟୁରିଷ୍ଟ ମାନେ ମଧ୍ୟ ଆସୁଛନ୍ତି, ମନ୍ଦିର ଦେଖୁଛନ୍ତି, ବୁଲୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମାନେ ତା ଯେଉଁ କଳାକୃତି ସବୁ ଯାକ ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଜାଗାଟା ଦେଖୁଥିବେ, ଏ ଯେଉଁ ପାଖାପାଖି ଆର ସରାଉଣ୍ଡିଂଟା ବା କ୍ୟାମ୍ପସଟା 13 ଏକର, ଆଉ ଯେଉଁ ପୁରା ଏରିଆଟା ଅଛି 13 ଏକର ଜାଗାରେ ହେଇଛି। ଆଉ ଗୋଟେ କଲ୍ୟାଣୀ ମଣ୍ଡପ ବି ଅଛି ଆ ଭିତରେ, ବହୁତ ବଡ଼ ମଣ୍ଡପଟା, କଲ୍ୟାଣୀ ମଣ୍ଡପ ଅଛି, ଦେଖିପାରୁଥିବେ। ମୁଁ ଦେଖି ଦେଖନ୍ତୁ, ମୁଁ ମାଆଙ୍କୁ ଜୁମ୍ କରୁଛି, ଟିକେ ଦର୍ଶନ କରିଦିଅନ୍ତୁ ମାଆଙ୍କର। ଆପଣ କିଏ ଆସିପାରିବେ, ନ ଆସିପାରିବେ, କିଏ ଦୂରାନ୍ତରେ ଥିବେ, ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା, ଆଉ ସବୁ କ'ଣ ଅଛି ଆ ଭିତରେ ଦେଖିବା, ବୁଲିବା। ଚାଲନ୍ତୁ ଯିବା, ଆଉ ସବୁ ମନ୍ଦିର ଦେଖିବା। ଚାଲନ୍ତୁ, ଧୀରେ ଧୀରେ ଆମେ ଯାଉଛେ, ସବୁ ମନ୍ଦିର କିଛି ଦେଖିବା ପାଇଁ ଯାଉଛେ। ଆଉ ବହୁତ ଟୁରିଜିମ୍ ଆଉଛନ୍ତି। ଦେଖନ୍ତୁ, ଗୋଟେ ଭିଡ଼ିଓରେ ଭାଇ ଆଉଛନ୍ତି, ସେ ଅନଉଛନ୍ତି, କହୁଛନ୍ତି କ'ଣ କରୁଛନ୍ତି। ଚାଲନ୍ତୁ, ଆଉ କ୍ୟାମ୍ପସ୍ ଭିତରେ ମଧ୍ୟ ଆମକୁ ଜଣେ ଜଣେ ପଚାରିଲେ, "ଭାଇ, ଆପଣ ୟୁଟ୍ୟୁବର?" ଆମେ କହିଲେ, "ହଁ, ଭିଡ଼ିଓ ବନାଉଛୁ।" ଚାଲନ୍ତୁ, ଗୋଟେ ଜାଗାକୁ ନେଇଯିବି, ଭଲ ଜାଗାକୁ, ଭଲ ମନ୍ଦିରଟା ଆପଣ ଦେଖିପାରୁଥିବେ। ଏବେ ନୂଆ ହେଇଛି ଏ ମନ୍ଦିରଟା, ସାଇବାବାଙ୍କ ମନ୍ଦିର। ଏବେ କ୍ୟାମ୍ପସରେ ତା ଆଗରେ ଗୋଟେ ଖୁଣ୍ଟ ବାଗିଆ ଅଛି, ଯେଉଁ ଖୁଣ୍ଟରେ କି ଆପଣ ମାନେ ସବୁ ମନସ୍କାମନା ଯାହା ଲୋକ ମାଗୁଛନ୍ତି, ସେଇ ସବୁ ଲେଖୁଛନ୍ତି। ଚାଲନ୍ତୁ, ଆମେ ଏବେ ବାହାରକୁ ଯିବା, ମନ୍ଦିର ବାହାରକୁ। ଦେଖିବେ, ବାହାରର ଏଇଟା ହେଉଛି ଦୋକାନ ଗୁଡ଼ିକ ସବୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।